ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ବର୍ଡର ଗାଭାସ୍କର ଟ୍ରଫିର ଶେଷ ମ୍ୟାଚ୍ ସିଡନୀରେ ଖେଳାଯାଉଥିଲା। ଅଷ୍ଟ୍ରେଲିଆ ଏହି ମ୍ୟାଚ୍କୁ 6 ୱିକେଟ୍ରେ ଜିତି ସିରିଜ୍କୁ 3-1ରେ କବ୍ଜା କରିଛି। ଏହି ସିରିଜ୍ରେ ଟିମ୍ ଇଣ୍ଡିଆର 5 ଜଣ ଖେଳାଳିଙ୍କ ପ୍ରଦର୍ଶନ ବହୁତ ଖରାପ ଥିଲା। ଯେତେବେଳେ ଦଳ ଏହି ଖେଳାଳିଙ୍କଠାରୁ ଭଲ ପ୍ରଦର୍ଶନ ଆଶା କରୁଥିଲା, ଏହି ଖେଳାଳିମାନେ ପ୍ରତ୍ୟେକ ଥର ଦଳକୁ ନିରାଶ କରିଥିଲେ। ଟିମ୍ ଇଣ୍ଡିଆର ବରିଷ୍ଠ ଖେଳାଳି ବିରାଟ କୋହଲିଙ୍କୁ ଭାରତୀୟ ବ୍ୟାଟିଂର ମେରୁଦଣ୍ଡ ବୋଲି କୁହାଯାଏ, କିନ୍ତୁ ଏହି ସିରିଜ୍ରେ କୋହଲି ଦଳକୁ ନିରାଶ କରିଥିଲେ। ପର୍ଥ ଟେଷ୍ଟର ଦ୍ୱିତୀୟ ଇନିଂସରେ କୋହଲି ଏକ ଶତକ ହାସଲ କରିଥିଲେ, କିନ୍ତୁ ସେବେଠାରୁ କୋହଲି ପ୍ରତ୍ୟେକ ଥର ସମାନ ଭୁଲ କରି ଆଉଟ୍ ହୋଇଥିଲେ। ପୂର୍ବତନ କ୍ରିକେଟରମାନେ ମଧ୍ୟ କୋହଲିଙ୍କ ଏହି ଖରାପ ପ୍ରଦର୍ଶନକୁ ନେଇ ନିନ୍ଦା କରିଥିଲେ, କିନ୍ତୁ କୋହଲି ତାଙ୍କ ଭୁଲରୁ କିଛି ଶିଖିଲେ ନାହିଁ। ସିଡନୀ ଟେଷ୍ଟର ପ୍ରଥମ ଇନିଂସରେ କୋହଲି 17 ରନ୍ ଓ ଦ୍ୱିତୀୟ ଇନିଂସରେ ମାତ୍ର 6 ରନ୍ ସଂଗ୍ରହ କରିଥିଲେ। ଅଧିନାୟକ ରୋହିତ ଶର୍ମାଙ୍କ ପାଇଁ ଏହି ଟୁର୍ ଅତ୍ୟନ୍ତ ଖରାପ ହୋଇଛି। ଏହି କାରଣରୁ ତାଙ୍କୁ ନିଜକୁ ସିଡନୀ ଟେଷ୍ଟରୁ ଦୂରେଇ ରଖିବାକୁ ପଡ଼ିଥିଲା। ରୋହିତ ପ୍ରଥମ ମ୍ୟାଚ୍ ଖେଳିପାରିନଥିଲେ, କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ ଫେରିଥିଲେ। ରୋହିତ ପୁରା ସିରିଜ୍ରେ ଫ୍ଲପ୍ ପ୍ରମାଣିତ ହୋଇଥିଲେ। ଏହି ସିରିଜ୍ରେ ତାଙ୍କ ବ୍ୟାଟ୍ରୁ ଗୋଟିଏ ଅର୍ଦ୍ଧଶତକ ମଧ୍ୟ ବାହାରି ନଥିଲା। ଟିମ୍ ଇଣ୍ଡିଆର ଯୁବ ବ୍ୟାଟ୍ସମ୍ୟାନ୍ ଗିଲ୍ ଏହି ସିରିଜ୍ରେ 3ଟି ମ୍ୟାଚ୍ ଖେଳିଥିଲେ ମଧ୍ୟ ଗୋଟିଏ ମ୍ୟାଚ୍ରେ ନିଜ ବ୍ୟାଟ୍ରୁ ଭଲ ଇନିଂସ ଦେଖାଇ ନଥିଲେ। ଏହି ସିରିଜ୍ରେ ଗିଲ୍ ଅର୍ଦ୍ଧଶତକ ହାସଲ କରିନାହାନ୍ତି। ସିଡନୀ ଟେଷ୍ଟରେ ରୋହିତଙ୍କ ସ୍ଥାନରେ ଗିଲ୍ ଖେଳିବାର ସୁଯୋଗ ପାଇଲେ, କିନ୍ତୁ ମ୍ୟାଚ୍ର ପ୍ରଥମ ଇନିଂସରେ ଗିଲ୍ ମାତ୍ର 20 ରନ୍ ଓ ଦ୍ୱିତୀୟ ଇନିଂସରେ ମାତ୍ର 13 ରନ୍ ସ୍କୋର କରିଥିଲେ। କେଏଲ୍ ରାହୁଲ ପର୍ଥ ଟେଷ୍ଟରେ ଭଲ ପ୍ରଦର୍ଶନ କରିଥିଲେ। ସିରିଜ୍ର ଅବଶିଷ୍ଟ 4ଟି ମ୍ୟାଚ୍ରେ ରାହୁଲ ଦଳକୁ ନିରାଶ କରିଥିଲେ। ସିଡନୀ ଟେଷ୍ଟର ପ୍ରଥମ ଇନିଂସରେ ମାତ୍ର 4 ରନ୍ ସଂଗ୍ରହ କରିଥିଲା ବେଳେ ଦ୍ୱିତୀୟ ଇନିଂସରେ 13 ରନ୍ ସଂଗ୍ରହ କରିଥିଲେ। ମହମ୍ମଦ ସିରାଜ ସିରିଜ୍ରେ ପ୍ରଦର୍ଶନ ବିଶେଷ କିଛି ନଥିଲା। ଜସପ୍ରୀତ ବୁମରାଙ୍କ ବ୍ୟତୀତ ଅନ୍ୟ କୌଣସି ଦ୍ରୁତ ବୋଲର ଏହି ସିରିଜ୍ରେ ନିଜର ଚିହ୍ନ ଛାଡ଼ି ପାରିନଥିଲେ। ସିରାଜ ସିଡନୀ ଟେଷ୍ଟରେ ନିଶ୍ଚିତ ଭାବେ ଭଲ ବୋଲିଂ କରିଥିଲେ, କିନ୍ତୁ ସମଗ୍ର ସିରିଜ୍ରେ ତାଙ୍କ ପ୍ରଦର୍ଶନ ଭଲ ନଥିଲା। ସିଡନୀ ଟେଷ୍ଟରେ ସିରାଜ 4 ୱିକେଟ୍ ନେଇଥିଲେ। Bureau report, Kanak news.